ରାଶି, the Death card, the King of Swords, Four of Cups। A card indicate କରୁଛି ଆଜି ଆପଣଙ୍କୁ ବହୁତ ଶୁଭ ଖବର ପ୍ରାପ୍ତି ହେବ, ଖୁସି ରହିବେ। ଆପଣଙ୍କର ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାମ ବି ଭଲରେ ଭଲରେ ହେଇଯିବ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଏକ ଅସୁବିଧାରୁ ବାହାରି ଆସିବେ। କାହିଁକି ବାହାରିଲେ? ଆପଣଙ୍କର ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଡେଥ୍ କାର୍ଡ଼ ଏ ଜମା ନେଗେଟିଭ୍ କାର୍ଡ଼ ନୁହଁ, ଏ କାର୍ଡ଼ ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କର ଆଜି କୌଣସି ଏଣ୍ଡ ହେବ, ମୃତ୍ୟୁ ହେବ। କ'ଣ ମୃତ୍ୟୁ ହେବ? ଗୋଟେ ଦୁଃଖ ଗୋଟେ ଆଜି ଅନ୍ତିମ ହେଇଯିବ ବା ଶେଷ ହେବ। ଆଜି ଗୋଟେ କିଛି କଷ୍ଟ ପୀଡ଼ା ଦୂର ହେବ ଆପଣଙ୍କ ପାଇଁ। ଆଜି କୌଣସି ରିଲେସନ୍ ଆଜି ଖୁବ୍ ସୁନ୍ଦର ରହିବ। ପିଲାମାନଙ୍କୁ ନେଇକି ଖୁସି ରହିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ବୃଷ ରାଶି, the King of Pentacles, the King of Cups, the World card। ଆପଣଙ୍କର ୱାର୍ଲଡ ଆଜି ଏକ ନିର୍ଦ୍ଦିଷ୍ଟ ସୀମାରେ ଅଛି। ଏହା ସତ୍ତ୍ୱେ ଆପଣଙ୍କର କାମ ବି ଭଲ ହେଇଯିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣ ଆଜି ବିଭିନ୍ନ ଲୋକଙ୍କୁ ନେଇକି କାମ ମଧ୍ୟ କରିବେ। ଖାଇବା ପିଇବାରେ ଆଜି ଟିକେ ଗୁରୁତ୍ୱ ଦେବେ। ନିଜର ଖୁସି ନିଜ ସହିତ ଆଜି କଟେଇବେ, ନିଜ ପରିବାର ଲୋକ ସହିତ। ଆପଣ ଆଜି ବାହାରୁ କିଛି ଖୋଜିବାକୁ ପଡ଼ିବ ନାହିଁ। ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଇଲେକ୍ଟ୍ରୋନିକ୍ ସାମାନ କିଛି କିଣିପାରନ୍ତି। ଗାଡ଼ି କିଣିବାର, ଭୂମି କିଣିବା, ଘର, ଏସବୁର ଯଦି ପ୍ଲାନିଂ ଅଛି, ଏ ପ୍ଲାନିଂ ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ ପାଇଁକି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Temperance, the Page of Cups, the Fool card। ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। କିଛି ଭଲ ମେସେଜ ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ହେବ। କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। ଆପଣଙ୍କୁ ଆଜି କୌଣସି ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ କିମ୍ବା ଅଫିସରେ କଲିଗ ହୁଅନ୍ତୁ, ଏମାନଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି ଇମ୍ପ୍ରେସ୍ କରିକି ନିଜ କାମ ହାସଲ କରିନେବେ। ଆଜି ନିଜର କିଛି ମାନୁଆଲ କାମ କିମ୍ବା ନିଜ ହାତର କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଭଲ ଦିନ ଅଛି, ଖୁସି ଆଉ ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଚଣା ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Three of Swords, the Two of Wands, the Knight of Swords। A card indicate କରୁଛି ଆପଣ ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ କି ହୃଦୟକୁ ବାଧିଲା ଭଳି କାହାର ବ୍ୟବହାର ଆପଣଙ୍କୁ ଆଜି ବହୁତ ଆନ୍ଦୋଳିତ କରିବ। ଆପଣଙ୍କର ଆଜି ସ୍ୱପ୍ନ ସାକାର ହେବା ପାଇଁକି ଆପଣ ଯେତେ ପ୍ରୟାସ କରନ୍ତୁ, ଆଜି କିଛି ହେବ ନାହିଁ। ଆଜି ବିକାରରେ ରହିବେ। ଆପଣଙ୍କ ପାଇଁକି ଆଜି କୌଣସି ମ୍ୟାଟର ଆଜି ଅନଫୋଲ୍ଡ ଅଛି, ଆପଣ ତାକୁ ଟ୍ରାଏ କରନ୍ତୁ ନାହିଁ କିଛି ଫୋଲ୍ଡ କରିବା ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଛାଡ଼ି ଦିଅନ୍ତୁ। ଯେତିକି ରୁଟିନ୍ ୱାର୍କ ଅଛି ତାକୁ ହିଁ କରନ୍ତୁ। That set ଆପଣଙ୍କ ପାଇଁକି ବେଟର୍ ରହିବ। ନଚେତ ଆଜି କିଛି ଭଲରୁ ମନ୍ଦ ହେବ। ଯେମିତି ଝିମିଟି ଖେଳରୁ ମହାଭାରତ ହୁଏ, ସେମିତି ଆଜି ସିଚୁଏସନ୍ ହେବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, the Page of Wands, the Four of Pentacles, the Magician card। ତ ମ୍ୟାଜିକ୍ ତ କିଛି ନା କିଛି ହେବ। ଆପଣଙ୍କ ପ୍ରଭାବରେ ଆଜି ସେ ଜାଗା ମହକି ଉଠିବ। ଆପଣ ଆଜି ଖୁସି ରହିବେ, ଖାଇବା ପିଇବା ଭଲ ମିଳିବ। ହଠାତ୍ ଗୋଟେ କୌଣସି ଲୋକ ଆଜି ଆପଣଙ୍କୁ ହେଲ୍ପ କରିକି ପଳେଇଯିବେ। ମନେ ରଖିଥାନ୍ତୁ, ସେ ବ୍ୟକ୍ତି ହେଉଛନ୍ତି ଆପଣଙ୍କର ପାଷ୍ଟ ଲାଇଫ୍ କନେକ୍ସନ୍। କିଏ ଜାଣେ, ଆପଣଙ୍କର ପରିବାରର ଲୋକ ବି ହେଇପାରନ୍ତି। ଆଜି ଆପଣ କିଛି ଆଶା କରିବେନି, ହେଲ୍ପ କରିକି ଚୁପଚାପ ପଳେଇଯିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:15। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ।
କନ୍ୟା ରାଶି, Nine of Pentacles, Seven of Pentacles reverse ଆସୁଛି, the Queen of Pentacles, ଇଏ ବି ରିଭର୍ସ। ଆଜି ବହୁତ ସାରା ଖର୍ଚ୍ଚ ଅଛି ଆପଣଙ୍କର। ଆଜି ହେଲ୍ଥ ଇସ୍ୟୁ ଅଛି, ଏକୁଟିଆ ଲାଗିବ, ହେଲ୍ପ କରିବାକୁ କେହି ଥାଇପାରନ୍ତି, ନଥାଇପାରନ୍ତି। ମନର ବଳରେ ଆଜି ସବୁ କରିନିଅନ୍ତୁ। ଆଜି କୌଣସି ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ିବ। କେହି ନିଜ ଲୋକ ଆଜି ଆପଣଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଆପଣଙ୍କର ଆଜି ପାଦର ପ୍ରୋବ୍ଲେମ୍, ଜୋତା ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁନି। ଯେଉଁଟା ରିଲେଭାଣ୍ଟ ଅଛି, ନିଜର ପାଇଁକି ଅଛି, ସେଇ କଥାରେ ରୁହନ୍ତୁ। ନଚେତ ଅତି ନିଜ ଲୋକଙ୍କ ଦ୍ୱାରା ଆଜି କିଛି ପୀଡ଼ା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Ten of Pentacles, the Five of Wands, the Lovers card। ଆଜି ରିଲେସନରେ ବହୁତ ମଧୁରତା ଭରିବ। ଆପଣଙ୍କର ଆଜି କୌଣସି ଫ୍ରେଣ୍ଡ ଆଜି ଆପଣଙ୍କୁ ଆଗକୁ ଲେବୁଲକୁ ବଢ଼ିବେ, ଫ୍ରେଣ୍ଡ ବି ସୁଖ ମିଳିବ। ଆପଣଙ୍କର କାମ ବି ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି ଗୋଟେ ୱିଶ୍ କିଛି ଫୁଲଫିଲ୍ ହେବ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିନେବେ। ଆପଣଙ୍କର ପିଉସୀ, ପିଇସି, ନାନୀ କିମ୍ବା ଘରର କୌଣସି ଗୁରୁଜନ ଲୋକଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ମିଳିବ। ଆପଣଙ୍କର ଭାଇ ଭଉଣୀ, ବଡ଼ ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଏ ବ୍ଲୁ। ଆପଣଙ୍କ ପାଇଁକି ଶୁଭ ସଂଖ୍ୟା ହେଉଛି 7, ଶୁଭ ସମୟ ହେଉଛି 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗୋଲାପ ଜଳ ଅର୍ପଣ କରନ୍ତୁ। ବିଛା ରାଶି, Seven of Swords, Three of Pentacles, Six of Wands। ଆଜି ଆପଣ କିଛି ଖର୍ଚ୍ଚ କରିବେ ଆଉ କିଛି ପ୍ରାଇସ୍ ଦେବେ, ତାପରେ ଆପଣଙ୍କୁ ଆପଣଙ୍କର ପ୍ରାପ୍ତି ମିଳିବ। ବହୁତ ପରିଶ୍ରମ କରିବେ। ଆଜି ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ବି ହେବ। କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। ବିଭିନ୍ନ ଦାୟିତ୍ୱକୁ ଆଜି କରିବାକୁ ପଡ଼ିବ। ମହିଳାମାନେ ଘର କାମ, ବାହାର କାମ, ବହୁତ କାମ କରିବେ। ଅନ୍ୟମାନେ ଆପଣଙ୍କର ଆଜି ଅଫିସରେ ଆଜି କିଛି ଇନ୍ସପେକ୍ସନ୍ ହେଇପାରେ। କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼୍ କିଛି ସମ୍ବାଦ ଆପଣଙ୍କୁ ମିଳିବ। ଏ ଦିଗରେ ସର୍ଚ୍ଚ କରନ୍ତୁ, କ୍ୟାରିୟର ଦିଗରେ କିଛି ଷ୍ଟେପ୍ ବି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ କିମ୍ବା ଟୀକା ଲଗାନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Star card, the Judgement card, the Ace of Wands। ଆପଣ ଆଜି ଷ୍ଟାର ଅଛନ୍ତି, ଆପଣଙ୍କୁ ନ୍ୟାୟ ମିଳିବ, ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ, ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କୌଣସି ଗୁରୁଜନଙ୍କର ହାତ ଆପଣଙ୍କ ମଥାରେ ମଧ୍ୟ ଆଜି ରହିବ। ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଆଜି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ମଧ୍ୟ ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, the Two of Cups reverse ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରହିବେ। ବାଲାନ୍ସ କରିବା ଚକ୍କରରେ ନିଜେ ଇମ୍ବାଲାନ୍ସ ହେଇଯିବେ। ରିଲେସନ୍ ଆଜି ବିଗିଡ଼ିଯିବ ଆପଣଙ୍କର। ଯେଉଁ ଦିଗରେ ପଶିଛନ୍ତି, କାମ କରୁଛନ୍ତି କରୁଛନ୍ତି, ଅଲଗା ଦିଗ ବି ଇମ୍ପୋର୍ଟାଣ୍ଟ, ତାକୁ ଭୁଲି ଯାଇଛନ୍ତି। ଆଜି ଏହାକୁ ନେଇକି କିଛି ଇସ୍ୟୁ ହେବ। ଆଜି ଆପଣଙ୍କର ପରିବର୍ତ୍ତନ ନିଜର ହେବ। କିଛି ସାମାନ ନଷ୍ଟ ହେଇପାରେ, ଖାଦ୍ୟ ବି ନଷ୍ଟ ହେଇପାରେ। ମହିଳାମାନେ ଆଜି ଚେକ୍ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ବାଡ଼େଇ ହେବା କିମ୍ବା ହେଲ୍ଥ ଇସ୍ୟୁ କିଛି ଅଛି, ଥଣ୍ଡା ହେବା, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ସହଜରେ ସପୋର୍ଟ ମିଳିବ ନାହିଁ, କିନ୍ତୁ କେୟାରଫୁଲ୍ ରହିଲେ କିଛି ନା କିଛି ବାଟ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Strength card, Three of Cups, the Moon card। ଆପଣଙ୍କର ଆଜି ଅପୋଜିଟ୍ର ଲୋକ ହିଁ ଆପଣଙ୍କର ଷ୍ଟ୍ରେଙ୍ଗଥ ହେଇଯିବେ। କିଛି କାମ ହେବ, ଡିଲ୍ ହେବ, ପାର୍ଟନର ଆଜି ଆପଣଙ୍କୁ ହେଲ୍ପ କରିବେ।
ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି କିଛି ଛାଇ ଆଲୁଅର ଖେଳରୁ ବାହାରି ଆସିବେ ବାସ୍ତବତାକୁ। ଆପଣ ଆଜି କିଛି ସେଲିବ୍ରେଟ୍ କରିବେ। ଷ୍ଟ୍ରେଙ୍ଗଥ କାର୍ଡ଼ ଆପଣଙ୍କର ଜଷ୍ଟ ଅପୋଜିଟ୍ର କାର୍ଡ଼। ଆଜି ଆପଣଙ୍କର ଯିଏ ଜଷ୍ଟ ଅପୋଜିଟ୍ ଅଛନ୍ତି, ସେ ଆପଣଙ୍କୁ ଆଜି ବଳ ଦେବେ। ଆପଣଙ୍କର କେହି କ୍ଷତି କଲେ ହିଁ ଆପଣଙ୍କୁ ବି ସୁଦ୍ଧା ଭଲ ଲାଭ ମିଳିବ। ଭଗବାନଙ୍କର ହାତ ଆଶୀର୍ବାଦ ଯେତେବେଳେ ଥାଏ, ଆଉ କୌଣସି ଲୋକଙ୍କର ଆବଶ୍ୟକ ହୁଏ ନା। ଏ ଭରସା ଆପଣଙ୍କ ମନକୁ ଆସିଯାଇଛି। ଆଜି କିଛି ଖୁସି ଖବର ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଯେଉଁ ପାଦୁକ, ତାକୁ ମଥାରେ ଲଗାନ୍ତୁ, ଟିକେ ପାଆନ୍ତୁ। ମୀନ ରାଶି, Six of Swords, Two of Pentacles, reverse ଆସୁଛି ଦ ପେଜ୍ ଅଫ୍ ପେଣ୍ଟାକଲ୍ସ। ଆଜି ଆପଣଙ୍କ ହାତକୁ ଯେତିକି ଆସିବ ସେତିକି ହିଁ ଆପଣଙ୍କର। ଅନ୍ୟଙ୍କ ଜିନିଷରେ, ଅଲଗା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ନଜର ପକାନ୍ତୁ ନାହିଁ। ଆଜି ଆପଣଙ୍କର କର୍ମଚାରୀ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁ ଅଛି। କୌଣସି ବ୍ୟକ୍ତିଙ୍କୁ ଆପଣ କମିଟମେଣ୍ଟ କରିଛନ୍ତି ହେଲ୍ପ କରିବାକୁ, ସେ ସେବା ମଧ୍ୟ ଦେବେ। ଆ ସତ୍ତ୍ୱେ ଯଦି ମନା କରିବାକୁ ଅଛି, ଆରମ୍ଭରୁ କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମଚାରୀ ଆଜି ଆପଣଙ୍କୁ ହଇରାଣ ବି କରିପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର କିଛି ଖାଦ୍ୟ ନଷ୍ଟ ହୋଇପାରେ। କୌଣସି ଲୋକ ଆଜି ଆପଣଙ୍କୁ କିଛି କଥା କହିବେ, ସେ କଥା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଜି ଆପଣ ପଶୁ ପକ୍ଷୀ, କୀଟ ପତଙ୍ଗ ଏମାନଙ୍କ ଠାରୁ ସହିତ ସତର୍କ ରୁହନ୍ତୁ। ଆଜି କିଛି ଅନନେସେସରି ଇସ୍ୟୁ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଆଶୀର୍ବାଦ ମିଳିବ।